ଗଛ ପଡ଼ିବାରୁ ରାସ୍ତା ଅବରୋଧ, ଅଟକି ରହିଲା ଆମ୍ବୁଲାନ୍ସ ଓ ବସ୍ ସେବା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁନ୍ତରା ପଞ୍ଚାୟତ ଖତକୁରବାହାଲଠାରେ ବିରାଟ ଗଛ ବଢ଼ିଯିବାରୁ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା ଆମ୍ବୁଲାନ୍ସ, ବସ୍ ଓ ବିଭିନ୍ନ ଯାନବାହନ ସେବା। ସୂଚନା ଅନୁସାରେ ଗତ ରାତ୍ରିରେ ତୁରେଇ ନିକ୍ତିମାଲ ଖତକୁରବାହାଲ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବିରାଟ ତେନ୍ତୁଳି ଗଛଟି ଭାଙ୍ଗିଯାଇଛି, ଯାହାଫଳରେ କୁଚିଣ୍ଡା, କେଶାଇବାହାଲ, ବାମରା, ସୁନ୍ଦରଗଡ଼ ଯାତାୟାତ କିଛି ସମୟ ପାଇଁ ବନ୍ଦ ଥିଲା। କିଛିଦିନ ହେବା ଲଘୁଚାପ ଜନିତ ବର୍ଷା ଏବଂ କୁଚିଣ୍ଡା ଅଞ୍ଚଳରେ ଲଗାତାର ପ୍ରବଳ ବର୍ଷା ହେବା ଫଳରେ ଗଛଟି ରାତ୍ରି 1 ସମୟରେ ରାସ୍ତା ଉପରେ ଭାଙ୍ଗି ପଡ଼ିଥିବା ଜାଣିବାକୁ ପାଇଁ ପଡ଼ାବାସୀ କୁଚିଣ୍ଡା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇଁ ସହକାରୀ ଅଗ୍ନିଶମ ଅଧିକାରୀ ଯୁଦୁମଣି କାଲୋଙ୍କ ନେତୃତ୍ୱରେ ଅଗ୍ନିଶମ ବାହିନୀ 5 ଜଣିଆ ଟିମ୍ ଆସି ଦୀର୍ଘ 4 ଘଣ୍ଟା କସରତ ପରେ ଗଛଟିକୁ କାଟି ରାସ୍ତା ସଫା କରିଥିଲେ। ସେଥିରେ କାହାରି ଧନ ଜୀବନ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପରେ ସୁରୁଖୁରୁରେ ଯାନବାହନ ଯିବା ଆସିବା ଆରମ୍ଭ କରିଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।